ବାର ବଖରାକେ ବହୁତ ଲୋକ ଆସନ୍ ବୁଲି ଆଉ ଜାଗାର ଉପଭୋଗ କରସନ୍, ଯେନ୍ତାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନେସନ୍। କିନ୍ତୁ ପ୍ରାୟ ଲୋକ ବାର ବଖରାକେ ଆସନ୍, କିନ୍ତୁ ବାର ବଖରାର ନାଁ କେନ୍ତା ହେ, ବାର ବଖରାର ଆକ୍ଚୁଆଲି ଷ୍ଟୋରି କାଣା, ରହସ୍ୟ କାଣା, ପ୍ରାୟ ଲୋକ ନାଇଁ ଜାନିଥିବେ। ତ ସେଇ ଜିନିଷଟା ଆଜି ଆମର ଜଣେ ସାଙ୍ଗେ ଅଛନ୍, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ଇନୁ ଜାଗାର ତାମାନେ ରହି ଆସିଛନ୍। କେନା କି ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଶୋଭାରାମ ସାହୁ।
ଶୋଭାରାମ ସାହୁ ବୋଲି। ତ ସେ ତାଙ୍କରନୁ କିଛି ଦୁଇ ପଦ ଶୁଣମା, ଯେନ୍ଟାକି ଏଥିର୍ ବାରିରେ କିଛି ସେମାନେ କହିବେ। ତ ଚାଲୁ ତାଙ୍କରନୁ ଆମେ ଶୁଣମା। ର ନା ବାର ବଖରା ଆକ୍ଚୁଆଲି କାଏଁତେ ଲାଗିଛେ?
ଏଇଟା ଏଥିରେ ତ ବହୁତ ଇତିହାସ କିମ୍ବଦନ୍ତୀ ଅଛି ବାର ବଖରାର।
ହଁ।
ଗୋଟେ ହେଲା ପୌରାଣିକ।
ହଁ।
ପୁରାଣ ଅନୁସାରେ ଇନ ସେ ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତିକି ବେଲା ଏଇଟା ଆମ ସପ୍ତ ଋଷି ଇନ ତପସ୍ୟା କରୁଥିଲେ।
ହଁ। ହଁ। ହଁ।
ହଁ।
ହଁ।
ତପସ୍ୟା କରୁଥିଲେ। ତାପରେ ତ୍ରେତୟା ଯୁଗରେ ମୂଷିକ ଦୈତ୍ୟ ବୋଲି ଗୋଟେ ଦୈତ୍ୟ ଥିଲା।
ହଁ।
ଯେନ୍ ଦୈତ୍ୟ କି ଋଷିମୁନି ମାନଙ୍କୁ ନା ସହିକରି ତାଙ୍କର ଜଟା କୌପୀନ ମୁନି ମାନେ ବିଷ୍ଣୁଙ୍କୁ ତପସ୍ୟା କଲେ।
ହଁ। ଆଚ୍ଛା।
ବିଷ୍ଣୁ ମାର୍ଜାର ରୂପ ଧରିକରି, ବିଲେଇ ଯେନ୍ଟାକି କହୁଛୁ, ମାର୍ଜାର ରୂପ ଧରିକରି ସେ ଆବିର୍ଭାବ ହେଲେ।
ହଁ। ହଁ।
ଆଉ ସେ ମୂଷାକେ କୁଦାଲେ।
ଆଚ୍ଛା।
ମୂଷାଟା ବିଲ୍ ଭିତରେ ଢୁକିଗଲା।
ଇ ବିଲ୍ ଭିତରେ ତମେ ଢୁକିଗଲା, ହଁ।
ହଁ, ଆଉ ସେ ଯାଇକରି ତାର ଅରିଜିନାଲ ଗୋଟେ ଗୁମ୍ଫା ଅଛି, ଯେନ ସବୁଦିନ ରହୁଥିଲା।
ହଁ। ଆଚ୍ଛା।
ସେଟାକେ ଆମେ ଅସୁର ବିଲ୍ ନାଁରେ ନାମିତ ଅଛେ। ଇନୁ 1 କିଲୋମିଟର ଦୂରିଆତେ ସିଆଡ଼େ ଅଛେ।
ହଁ, ଇଆଡ଼େ, ହଁ, ଇ ରାସ୍ତାରେ ନାଇଁ?
ହଁ।
ହଁ।
ସିଆଡ଼େ 1 କିଲୋମିଟର ଦୂରିଆରେ ଅଛେ। ବହୁତ ସୁନ୍ଦର ଜାଗାଟେ। ରାଜା ରାଜୁଡ଼ା ମାନେ ଯେନ୍ତା ପୁରା କ୍ଲିଅର ତିଆର କରିଥିସନ୍ ତାଙ୍କର ବାର ଇଏ ତାଙ୍କର ରାଜନଗର, ସେନ୍ତା ପାଠମୁଟା ଅଛେ।
ହଁ। ହଁ। ହଁ।
ଅତି ମନୋରମ ଅଛେ। ସେନୁ ସେ ଢୁକି ଯାଇକରି ନରସିଂହନାଥ ନ ବାହାରବାର୍କେ ଚେଷ୍ଟା କଲା।
ଆଚ୍ଛା।
ଭଗବାନ ବିଷ୍ଣୁ ସେନୁ ମାର୍ଜାର ରୂପ ଧରିକରି ଏବେ ବି ସେ ନୃସିଂହନାଥ ନ ଛପିକରି ରହିଛନ୍।
ହଁ।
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 ଆଉ ସେନ ଏବେ ବି ଆମର ନୃସିଂହନାଥ ସାଙ୍ଗେ ଆମର ବାର ବଖରାର ଅତି ନିବିଡ଼ ସମ୍ପର୍କ।
ଆଚ୍ଛା।
ତାରପରେ ଆମର ଦ୍ୱାପର ଯୁଗରେ ଯେତେବେଳେ ଅଜ୍ଞାତ ବନବାସ ପଞ୍ଚ ପାଣ୍ଡବ କରୁଥିଲେ, ଯେନ୍ ତିନିଟା ପଥର ଦିଶୁଛେ ଦେଖୁନ୍।
ହଁ। ହଁ, ଯେନ୍ ସେଇଟା ଯେନ୍ ପଡ଼ବାର୍ ଲେଖା ଯେନ୍ ଦିଶୁଛି ନାଇଁ କେଁ?
ହଁ, ହେଟା।
ହଁ।
ହେଟା ଚୁଲ୍ହା ବାଗି ଦିଶୁଛେ, ହେଟାକେ ଭୀମ ଚୁଲ୍ହାରେ ନାମିତ ଅଛେ ଆମର।
ଦେଖିପାରୁଥିବେ, ସେଇଟା ହଉଛି ଭୀମଚୁଲା ବୋଲି ନାମିତ କରାହେଇଛି।
ହଁ। ଆଉ ତାର ପାଖେ ଗୁଡ଼େ ଗାତ ଅଛେ, ଯେନ ଗାଧଉଛନ୍ ଲୋକ।
ହଁ, ଯେନ୍ ଜାଗାରେ ମୁଇଁ ଫଟୋ ହେଇଥିଲି, ଯେନ୍ ଗାତ ଲେଖା ଅଛି, ହଁ।
ହେଟା ତାର ମାନେ ଭୀମ ଆଠୁ ଖୁଦେଇ ନେଇଥିଲେ।
ହେନ ଭୀମ ଆଠୁ ଖୁତେଇଥିଲେ ବୋଲି କୁହାହଉଛି। ହଁ।
ଆଠୁ ଖୁଦେଇଥିଲେ, ଯଦ୍ୱାରା କି ଖରା ଦିନ ପାନି ଉଠି ଯାଇଥିଲା।
ଆଚ୍ଛା।
ରନ୍ଧା ବଢ଼ା କରିଥିଲେ ସେ ଭୀମ ଚୁଲ୍ହାରେ।
ହଁ।
ତାର ଆଗକେ ଗୋଟେ ଦହି ମହି ବୋହିଥିବା, ଗୋଟେ ହାଣ୍ଡି ବୋହିଥିବା ବାଗି ପଥରଟେ ଅଛି ବହୁତ ଉଚ୍ଚାର।
ଆଚ୍ଛା।
ତାର ଉପରେ ପଥରଟେ ଥିଲା ହେଇଛେ ମହି ହାଣ୍ଡି ବୋହିଲା ବାଗି।
ହଁ।
ବେଲେ ସେଟାକେ ଗୌରେ ନାମେ ମହି ହାଣ୍ଡି ବୋହିଥିଲା ବୋଲି କହିସୁଁ।
ହଁ।
ଆଗକେ ଗୋଟେ ରାମଘାଟ ବୋଲି, ସୀତାଘାଟ ବୋଲି ଅଛେ।
ହଁ।
ରାମପାହା ଅଛେ।
ହଁ।
ଏନ୍ତା ଇ ଏରିଆରେ ବହୁତ ତାର ମାନେ ପୌରାଣିକ ଜିନିଷ ମାନେ ଅଛେ।
ହଁ।
ହଁ, ଲୋକ କାଏଁ ଲାଗି ଏଟାକେ ବାର ବଖରା କହେସନ୍?
ହଁ, ସେଇଟା ମେନ୍ କରୁଛେ ନା।
ହଁ, ମେନ୍ କ୍ୱେଶ୍ଚନ୍ ହେଲା, ଇନୁ ତ ଲୋକେ ଆସନ୍, କାହିଁ ଗଲା ସେ ବାର ବଖରା ବୋଲି ଅନେକ କ୍ୱେଶ୍ଚନ୍।
ହଁ।
ହଁ।
ଯେନ୍ତାକି ଆମେ ବି ଆସିଲୁ କି ଭାବିଲୁ ବାର ବଖରା ବୋଲେ କାଣା, ଆମେ ଭାବୁଛୁ ବାର ବଖରା ହେଲେ 12ଟା ଘର ଥିବା କି 12ଟା ବଖରା ଥିବା ବୋଲୁଥିଲୁ।
ହଁ।
ତ ସେଇଟା ହଉଛି କ୍ୱେଶ୍ଚନ୍।
ସେଇଟା ହଉଛି କ୍ୱେଶ୍ଚନ୍। ଇନ ହଉଛେ ଆକ୍ଚୁଆଲ ଆପଣମାନେ ଜାନି ପାରୁଥିବେ, ଏଇଟା ଗୋଟେ ପର୍ଛି ଭଳିଆ ଦିଶା।
ହଁ। ଏଇଟା ପର୍ଛି ବାଗିର, ହଁ।
ଇଟାର ଭିତରେ 12ଟା ଗୁମ୍ଫା ଅଛି।
ଇ ଭିତରେ?
ହଁ।
ଗୁମ୍ଫା ଅଛି?
ହଁ, ଯେନ୍ଟା କି ସାଧାରଣ ଲୋକ ଜାନି ନାଇଁ ପାରନ୍।
ଆଚ୍ଛା, ହଁ।
ବୁଝିଲେ କି ନାଇଁ?
ହଁ।
ଲୋକେ କହିଲେ ବି ବିଶ୍ୱାସ ନୁହେଁ।
ହଁ।
ସେଟା ପୂର୍ବ କାଳରେ ଲୋକ ଢୁକି କରି ଯାଉଥିଲେ। ଯାହା ଆମର ପୁରାଣୀ ପୂର୍ବପୁରୁଷ କହିଯାଇଛନ୍।
ଯେନ୍ଟା ତାଙ୍କର କଥା ଅଛି ନାଇଁ?
ହଁ, କଥା ଅଛି।
ହଁ।
ସେ ଭିତରେ 12ଟା ବଖରା ଅଛି।
ହଁ।
ତ ସେଟାକେ ଜ୍ଞାନୀ ଲୋକମାନେ କି ଯେ ତପସ୍ୱୀ ଯୋଗୀମାନେ, ବାବା ମାନେ ହେଲେ ଇନ ତପସ୍ୟା କରୁଥିଲେ।
ହଁ। ଆଚ୍ଛା।
ସେମାନେ ଯାହା କହିଛନ୍, ଭିତରେ 12ଟା ଗୁମ୍ଫା ଅଛି।
ହଁ।
ଗୁମ୍ଫାରେ ଆଗ ଯାଉଥିଲେ, ପହଲା ଗୋଟେ ଯିଏ ଢୁକବା ପରେ ପରୀକ୍ଷା କରବାର୍ ଲାଗି ବାଟେ ଗୋଟେ ବୁଢ଼ା ସାପ ଅଛି।
ଆଚ୍ଛା।
ତାର ଭିତରେ ବଗିଚା ଅଛି।
ହଁ।
ବୁଝିଲେ କି ନାଇଁ? ତାର ଦୂରେ ଦୂର ଗଲା ବନ୍ଧଟେ ଅଛି।
ଆଚ୍ଛା।
ଯେନ ଋଷିମୁନି ମାନେ ଗାଧଉଥିଲେ। ଏଇଟା ତ ଗଲା ପୌରାଣିକ କିମ୍ବଦନ୍ତୀ।
ହଁ।
ଆଉ ଗୋଟେ କଥା, ଗୋଟେ ଆମର ପୂର୍ବପୁରୁଷ ମାନେ ଜଙ୍ଗଲରେ ରହୁଥିଲେ।
ହଁ।
ବହୁତ ଦିନର କଥା ଯେ ବାରପାହାଡ଼ ଜଙ୍ଗଲ ନାଁ ଅଛି।
ହଁ। ହଁ, ସେଇଟା ବି ଜାଣିଛୁ।
ଜାଣିଛନ୍?
ହଁ।
ବାରପାହାଡ଼ ଜଙ୍ଗଲର କେତେଟା ମେନ୍ ଜାଗାକେ ସେମାନେ ଚିହ୍ନଟ କରିଥିଲେ।
ଆଚ୍ଛା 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 ହଁ ହଁ
କୌଣସି ଜାଗାର ନାଁ ପୂର୍ବରୁ ବାର ଲଗେଇ ନଉଥିଲେ ସେମାନେ।
ଆଚ୍ଛା ଆଚ୍ଛା
ମେନ୍ ଜାଗାର ପୂର୍ବରୁ ବାର ଲଗା ହଉଥିଲା।
ବାର ଲଗା ହଉଥିଲା।
ଯେନ୍ତା କି ବାର ବଖରା, ବାର ପାହାଡ଼, ବାର ଖଣ୍ଡିଆ, ବାର ଗାଡ଼।
ବାର ପାହାଡ଼। ହଁ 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 ଆଚ୍ଛା ଆଚ୍ଛା
ବେଲେ ଏନ୍ତା କେତେଟା ମୁଖ୍ୟ ଜାଗାକେ ସେମାନେ ଚିହ୍ନଟ କରିଥିଲେ।
ଯେନ୍ଟାକି ବାର ଲାଗୁଥିଲା ଆଗେ।
ବାର ଲାଗୁଥିଲା।
ଆଚ୍ଛା।
ସେ ଦୃଷ୍ଟିରୁ ଗୋଟେ କିମ୍ବଦନ୍ତୀ ଅନୁମାନ କରାଯାଉଛି ଯେ ଏଇଟା ଗୋଟେ ବାର ବଖରା ନାମକରଣ ହେଇଛି। ଆମର ସୁରେନ୍ଦ୍ର ସାଏଙ୍କର ଇତିହାସ ବାବଦରେ ମୁଁ କିଛି ଯେତେବେଲେ ଆମର ସୁରେନ୍ଦ୍ର ସାଏଙ୍କୁ ରାଜା ନାଇଁ କଲେ, ମୋହନ କୁମାରୀକେ ରାଜା ଘୋଷଣା କଲେ।
ହଁ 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 ହଁ
ଆଉ ସେ ଆମ ନାରାୟଣ ସିଂ ଯେନ୍ ଅପାଙ୍ଗୁ ଥିଲେ, ତାକୁ ଯେତେବେଲେ ରାଜା କରବାକେ ଗଲେ, ରାଜା କରିନେଲେ ହେଲେ, ସେତିକି ବେଲେ ତୀବ୍ର ଅସନ୍ତୋଷ ଦେଖାଦେଲା ଲୋକଙ୍କର ଭିତରେ।
ଆଚ୍ଛା ଆଚ୍ଛା ହଁ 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 ଆଚ୍ଛା ଆଚ୍ଛା
ବୁଝିଲେ କି ନାଇଁ? ଅସନ୍ତୋଷ ଦେଖାଦେଲା। ସେଟାକେ ଇଂରେଜ ମାନେ କାଣା କଲେ, ମିଟିଂ କରି ନାଇଁ ଦଉथे ରାଜା ରାଜୁଡ଼ା ମାନଙ୍କୁ।
ଆଚ୍ଛା ଆଚ୍ଛା ହଁ
1827 ମସିହାରେ, 1827-28 ମସିହାରେ ଇନ ଗୋଟିଏ ଆମର ମକରର ଆଲ କରିକରି ଇନ ପୂର୍ବ କାଳରୁ ମକର ମେଲା ହୋଇ
ହୋଇ ଆସୁଛି, ଇହାଦେ ବି ହଉଛି ନି?
ହଁ, ଇହାଦେ ବର୍ତ୍ତମାନ ବି ହଉଛି।
ହଁ ହଁ
ବେଲେ ସେ ମକରକେ ଆଲ କରିକରି 8 ଦିନ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମକର ମେଲା ଆୟୋଜନ କଲେ।
ଆଚ୍ଛା ଆଚ୍ଛା
ଯେନ୍ଟା କି ଇଂରେଜ ସରକାର ଜାଣିଲା ଯେ ଇନ ମକର ମେଲା ହଉଛେ ବୋଲି।
ହଁ ହଁ ହଁ
ଆଉ ଯେନ୍ ଦିନ ଶେଷ ହେଲା, ଗୁପ୍ତ ମନ୍ତ୍ରଣା ମାନ ହେଇକରି ଯେତେବେଳେ ଶେଷ ହେଲା, ସେ ତାଙ୍କୁ ଇନୁ ହିଁ ରାଜା ଘୋଷଣା କରିଥିଲେ।
ହଁ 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 ହଁ
ରାଜା ଜମିଦାର ହଜାର ହଜାର ଲୋକ ଇନ ଜାନି ପାରୁଥିବ ହେଲେ ହଜାର ହଜାର ଲୋକ ଧରାବାର ଲାଗି ବସବାର ଲାଗି ଜାଗା ଅଛି।
ହଁ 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 ହଁ
ଇନୁ ହିଁ ରାଜା ଘୋଷଣା କରାଯାଇଥିଲା ତାଙ୍କୁ।
ବୀର ସୁରେନ୍ଦ୍ର ସାଏ ଘର।
ହଁ, ବୀର ସୁରେନ୍ଦ୍ର। ଇ କାମଟା ଆମର କର୍ଲା ଗାଁ କରେଇ ପାରିଥିଲା, ଏଠି ବଡ଼ ମିଟିଂର ଆୟୋଜନର ଦାୟିତ୍ୱ ନେଇକରି କରେଇ ପାରିଥିଲା ବୋଲିକରି ଆମର ଗାଁ ନାଁ କର୍ଲା।
କର୍ଲା ଗାଁ। ଆଚ୍ଛା ଆଚ୍ଛା ତମେ ଇ କାମଟା କରେଇ ପାରିଲେ ବୋଲି କରଲା।
କର୍ଲା ବୋଲିକରି ନା ଆମର ଗାଁ ନାଁ ଘୋଷଣା କରାଗଲା।
ମାନେ କରଲା ଗାଁର ବି ହିଷ୍ଟ୍ରି ଅଛି ତାର ମାନେ।
ଇତିହାସ ଅଛି।
ଆଚ୍ଛା ଆଚ୍ଛା
ତ ଏଟାକେ ଗୋଟେ ଆଜ୍ଞା ମାନେ ଆପଣ ସାଧାରଣ ୱାଟରଫଲ୍ ନା ଭାବିକରି ଏଇଟା ଋଷିମୁନିଙ୍କର ପୀଠ ହେ, ଏଇଟା ମୁଣ୍ଡ ମାଂସ ନା କରବାର କଥା।
ହଁ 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 ନାଇଁ ନାଇଁ, ସତ ସତ।
ହଁ? ଇନ ପୂଜା ପାଠ କରିକରି ଯାଇକରି ଇନ ଇତିହାସ ଜାନବାରକେ ଚାହୁଁ।
ହଁ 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 ହଁ
ଏଇଟା ମୋର ବିନମ୍ର ଅନୁରୋଧ ହେ।
ହଁ ହଁ ଠିକ୍ ଅଛି, ଠିକ୍ ଅଛି।
ବୁଝିଲେ କି ନି?
ତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଆଉ ବହୁତ ବହୁତ ନମସ୍କାର ବି। ଏତେ ବଡ଼ କଥାଟେ କହିଲେ ଆପଣ ଆମକୁ ଏତିକି ଟାଇମ୍ ଦେଇକରି, ତ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ।
କିଏ ନା କୁହାବା।
ହଁ, ତାଙ୍କ ଟୁଣରୁ ତ ଜାଣିପାରିଲା ଆମେ ଯେ ଏଠି ବାର ବଖରା କାଦିଲେ କହେସନ୍।